ନୟାଗଡ଼ ଜିଲ୍ଲା ରୁଣପୁର ବ୍ଲକ ସୁରକାବାଟି ଗ୍ରାମ ପଞ୍ଚାୟତ ଉପର ସାହିର ଅତି ନିରୀହ ପରିବାର, ପୁଅ ଓ ଝିଅକୁ ନେଇ ସଂସାର। ଆଜକୁ 6 ଦିନ ତଳେ ସ୍ୱାମୀ ଅର୍ଥ ଅଭାବରୁ ରୋଗ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଜରିପାଲ ତଳେ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଘରେ ରହିଛନ୍ତି। ସରକାରଙ୍କର ଯୋଜନା ମାଳମାଳ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି। ସେହି ବିଧବା ମାଆର ତାଙ୍କର ଛୋଟ ଛୋଟ ପିଲାମାନଙ୍କୁ ନେଇ କିଭଳି ସଂସାର ଡଙ୍ଗା ପାରି ହେବେ, ଆମ ପ୍ରତିନିଧିଙ୍କୁ କହିଥିଲେ। ରୁଣପୁର ବ୍ଲକଠାରେ ହେଲେ ମଧ୍ୟ ପଞ୍ଚାୟତ କହିଛନ୍ତି ନୟାଗଡ଼ ଶିକ୍ଷା ମଧ୍ୟ ଅପହଞ୍ଚ। ନିର୍ବାଚନ ଆସିବାରୁ ସରକାରଙ୍କ ଯୁବନେତା କିଛି ଖାଦ୍ୟ ସାମଗ୍ରୀ ନେଇ ନିଜକୁ ନେତା ଭାବେ ପରିଚିତ ହେବାକୁ ଚାହୁଁଛନ୍ତି। 24 ବର୍ଷ ଶାସନ ପରେ ଜରିପାଳ ପରିବର୍ତ୍ତନ ଓ ଶିକ୍ଷା ପରିବର୍ତ୍ତନ କରିପାରିଲେନି, କିନ୍ତୁ ସ୍ଥଳସଳର କର୍ମୀଙ୍କର ଅସହାୟ ସ୍ୱର୍ଗତ ବାମନ ମୁଦୁଲିଙ୍କ ଦଶାହ କର୍ମରେ ସହାୟତାର ହାତ ବଢ଼ାଇଥିଲେ। ଏଣୁ ସରକାରଙ୍କ ଡିମିଡିମି ପିଟୁଥିବା ବେଳେ ନିଜର ଦୁଃଖ ବଖାଣିଛନ୍ତି ସ୍ୱର୍ଗତ ବାମନଙ୍କ ସ୍ତ୍ରୀ ବିଧବା ସୁମନି ମୁଦୁଲି।
ନାଁଟା କହିଲେ?
ସୁବର୍ଣ୍ଣି ମୁଦୁଲି।
ସୁବର୍ଣ୍ଣି ମୁଦୁଲି, କେଉଁ ଗାଁ?
ସୁରକାବାଡ଼ି।
ସୁରକାବାଡ଼ି ପଞ୍ଚାୟତ?
ନାଇଁ।
ସୁରକାବାଡ଼ି। ଆପଣଙ୍କର ଗୋଟେ ଜରି ପଡ଼ିକିରି ଘରଟେ କେତେ ବର୍ଷ ହେଲା ରହିଲେଣି?
10 ବର୍ଷ ହେଲା।
ପ୍ରଶାସନ କିଛି ସହାୟତା କରିଥିଲା? ହଁ?
ନାଇଁ।
କିଛି କରିନାହାନ୍ତି। ଆଉ ସ୍ୱାମୀଙ୍କର କ'ଣ ଅସୁବିଧା ହେଇଥିଲା ଯେ ମାଡ଼ ଖାଇଗଲେ?
ପାରାଲିସିସ୍ ହେଇଥିଲା।
ପାରାଲିସିସ୍ ହେଇଥିଲା। ସେ ସମୟରେ କିଛି ପ୍ରଶାସନ ସହାୟତା କରିନଥିଲା?
ନାଇଁ।
ଆମ ଚ୍ୟାନେଲ୍ ମାଧ୍ୟମରେ କ'ଣ କହିବେ? ଏ ପ୍ରଶାସନ ସହାୟତା କଲେ ଆପଣ କିଛି ଉପକୃତ ହେଇପାରିବେ, ଏଇଆ ତ?
ଜିଲ୍ଲା ପ୍ରତିନିଧି ବିପିନ ବିହାରୀଙ୍କ ରିପୋର୍ଟ, G9 Odia.